ବିଶ୍ୱଜିତ ସାମନ୍ତରାୟ ଯେ ମୁଁ ଯାହାକୁ ଭଲ ପାଉଛି, ସିଏ ବି ଫଟୋ ଭିଡ଼ିଓ ସବୁ ଆମ ଫିଜିକାଲ୍ ଟାଇମ୍ର ସବୁ ଏବେ ଅପଲୋଡ଼ କରୁଛନ୍ତି। ପୂଜା ରାଉତ।
କ'ଣ କହିବେ, ଆଜି ଏଠି ବସିଛନ୍ତି ଆସି, କ'ଣ କହିବେ ନେଇକି?
ଆଜ୍ଞା, ବିଶ୍ୱଜିତ ସାମନ୍ତରାୟକୁ 2.5 ବର୍ଷ ହେଲାଣି ଭଲ ପାଉଥିଲି। ସିଏ ବି ମୋତେ ଭଲ ପାଉଥିଲେ। ତାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି ମାନେ ରାଜି ଥିଲେ ବାହାଘର ପାଇଁ। ତ ଏମିତି ହେଲା ପରେ ତ ପଇସା ପତ୍ର ଯେମିତି ମୋତେ ମଗାମଗି କଲେ, ମୁଁ ଯେମିତି ଦେଇପାରିଲିନି, ତ ଏବେ ସେମାନେ ବାହାଘର ପାଇଁ ମନା କରିଦେଉଛନ୍ତି। ବିଶ୍ୱଜିତ ସାମନ୍ତରାୟ ଯେ ମୁଁ ଯାହାକୁ ଭଲ ପାଉଛି, ସିଏ ବି ଫଟୋ ଭିଡ଼ିଓ ସବୁ ଆମ ଫିଜିକାଲ୍ ଟାଇମ୍ର ସବୁ ଏବେ ଅପଲୋଡ଼ କରୁଛନ୍ତି। ତାଙ୍କ ବାପା ମା' ବି ସବୁ ଜାଣିକି ମାନେ ବାହାଘର ପାଇଁ ବି ସେମାନେ ହଁ କହିକି ଏବେ କିଛି ମାନେ ଇଏ କରୁନାହାନ୍ତି। ଆମେ ସେ ଝିଅକୁ
କେତେ ଦିନ ସମ୍ପର୍କ ଆଉ ହଠାତ୍ ଏଭଳିଆ ପ୍ରୋବ୍ଲେମ୍ କ'ଣ ପାଇଁ ହେଲା?
ଏବେ ପଇସା ପାଇଁ ହିଁ ଏମିତି ହେଲା। ସେ ମୋତେ ଡିମାଣ୍ଡ କରିଥିଲେ 2 ଲକ୍ଷ ଟଙ୍କା, ମୁଁ ଯେମିତି ନ ଦେଇପାରିଲି, ତ ସେଥିପାଇଁ ଏସବୁ ହେଉଛି।
ଏଇ ସମ୍ପର୍କ କେତେ ଦିନର?
2.5 ବର୍ଷର।
2.5 ବର୍ଷ ଭିତରେ ସେ ହଠାତ୍ ପଇସା?
ଆଜ୍ଞା, ପଇସା ପତ୍ର ଯେତେବେଳେ ମଗାମଗି କଲେ, ମୁଁ ଦେଇପାରିଲିନି, ତ ସେଥିପାଇଁ ସିଏ ତାଙ୍କ ପୁଅ ଆଉ ଜଣଙ୍କୁ ଧରିକି ବୁଲିଲେ। ମାନେ ବିଶ୍ୱଜିତ ସାମନ୍ତରାୟ ଯିଏ, ସେ ଆଉ ଜଣଙ୍କୁ ଧରିକି ବୁଲିଲେ। ସେଇଟା ମୁଁ ତାଙ୍କ ଫ୍ୟାମିଲିକି ଆସିଥିଲି ଜଣେଇବା ପାଇଁ। ତ ହେଉଛି ଯେତେବେଳେ ତାଙ୍କ ଫ୍ୟାମିଲି ମୋତେ ମନା କଲେ, ଆମେ ତୋତେ ବୋହୂ କରିବୁନି, ତୋର ଔକାତ ନାହିଁ, ତୁ ଆମ ଡିମାଣ୍ଡ ତୁ ପୁରା କରିପାରୁନୁ, ଆମେ କ'ଣ ତୋତେ ଆଉ ବୋହୂ କରିବୁ? ସେ କଥା କହିଲେ। ମୋତେ ବାଡ଼ାବାଡ଼ି କରିକି ବି ଘରୁ ବାହାର କଲେ। ମୁଁ ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ଅଟୋବଲ୍ଲଭ କର ମୋ କେସ୍ଟା ନେଇଥିଲେ, କିନ୍ତୁ ସିଏ ଏବେ ମାସେ ହେଲାଣି ଟୋଟାଲି କିଛି ବୁଝୁନାହାନ୍ତି। ମୋ ଫୋନ୍ଟା ଛଡ଼େଇକି ନେଇଯାଇଛନ୍ତି। ଆଉ ଇଏ ବାର ବାର ଏମିତି 2-3 ଦିନରେ, 3 ଦିନରେ, 5 ଦିନରେ ସେ ଫଟୋ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି। ତାଙ୍କ ବାପା ମା' ଏଥିରେ ପୁରା ଇଏ ଅଛନ୍ତି। ସେ ପୁଅକୁ କେଉଁଠି ଲୁଚେଇକି ରଖିକି ଆଜି ସବୁ ଏମିତି ସବୁ କରୁଛନ୍ତି। ପୂଜା ରାଉତ।
କ'ଣ କହିବେ, ଆଜି ଏଠି ବସିଛନ୍ତି ଆସି, କ'ଣ କହିବେ ନେଇକି?
ଆଜ୍ଞା, ବିଶ୍ୱଜିତ ସାମନ୍ତରାୟକୁ 2.5 ବର୍ଷ ହେଲାଣି ଭଲ ପାଉଥିଲି। ସିଏ ବି ମୋତେ ଭଲ ପାଉଥିଲେ। ତାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି ମାନେ ରାଜି ଥିଲେ ବାହାଘର ପାଇଁ। ତ ଏମିତି ହେଲା ପରେ ତ ପଇସା ପତ୍ର ଯେମିତି ମୋତେ ମଗାମଗି କଲେ, ମୁଁ ଯେମିତି ଦେଇପାରିଲିନି, ତ ଏବେ ସେମାନେ ବାହାଘର ପାଇଁ ମନା କରିଦେଉଛନ୍ତି। ବିଶ୍ୱଜିତ ସାମନ୍ତରାୟ ଯେ ମୁଁ ଯାହାକୁ ଭଲ ପାଉଛି, ସିଏ ବି ଫଟୋ ଭିଡ଼ିଓ ସବୁ ଆମ ଫିଜିକାଲ୍ ଟାଇମ୍ର ସବୁ ଏବେ ଅପଲୋଡ଼ କରୁଛନ୍ତି। ତାଙ୍କ ବାପା ମା' ବି ସବୁ ଜାଣିକି ମାନେ ବାହାଘର ପାଇଁ ବି ସେମାନେ ହଁ କହିକି ଏବେ କିଛି ମାନେ ଇଏ କରୁନାହାନ୍ତି। ଆମେ ସେ ଝିଅକୁ
କେତେ ଦିନ ସମ୍ପର୍କ ଆଉ ହଠାତ୍ ଏଭଳିଆ ପ୍ରୋବ୍ଲେମ୍ କ'ଣ ପାଇଁ ହେଲା?
ଏବେ ପଇସା ପାଇଁ ହିଁ ଏମିତି ହେଲା। ସେ ମୋତେ ଡିମାଣ୍ଡ କରିଥିଲେ 2 ଲକ୍ଷ ଟଙ୍କା, ମୁଁ ଯେମିତି ନ ଦେଇପାରିଲି, ତ ସେଥିପାଇଁ ଏସବୁ ହେଉଛି।
ଏଇ ସମ୍ପର୍କ କେତେ ଦିନର?
2.5 ବର୍ଷର।
2.5 ବର୍ଷ ଭିତରେ ସେ ହଠାତ୍ ପଇସା?
ଆଜ୍ଞା, ପଇସା ପତ୍ର ଯେତେବେଳେ ମଗାମଗି କଲେ, ମୁଁ ଦେଇପାରିଲିନି, ତ ସେଥିପାଇଁ ସିଏ ତାଙ୍କ ପୁଅ ଆଉ ଜଣଙ୍କୁ ଧରିକି ବୁଲିଲେ। ମାନେ ବିଶ୍ୱଜିତ ସାମନ୍ତରାୟ ଯିଏ, ସେ ଆଉ ଜଣଙ୍କୁ ଧରିକି ବୁଲିଲେ। ସେଇଟା ମୁଁ ତାଙ୍କ ଫ୍ୟାମିଲିକି ଆସିଥିଲି ଜଣେଇବା ପାଇଁ। ତ ହେଉଛି ଯେତେବେଳେ ତାଙ୍କ ଫ୍ୟାମିଲି ମୋତେ ମନା କଲେ, ଆମେ ତୋତେ ବୋହୂ କରିବୁନି, ତୋର ଔକାତ ନାହିଁ, ତୁ ଆମ ଡିମାଣ୍ଡ ତୁ ପୁରା କରିପାରୁନୁ, ଆମେ କ'ଣ ତୋତେ ଆଉ ବୋହୂ କରିବୁ? ସେ କଥା କହିଲେ। ମୋତେ ବାଡ଼ାବାଡ଼ି କରିକି ବି ଘରୁ ବାହାର କଲେ। ମୁଁ ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ଅଟୋବଲ୍ଲଭ କର ମୋ କେସ୍ଟା ନେଇଥିଲେ, କିନ୍ତୁ ସିଏ ଏବେ ମାସେ ହେଲାଣି ଟୋଟାଲି କିଛି ବୁଝୁନାହାନ୍ତି। ମୋ ଫୋନ୍ଟା ଛଡ଼େଇକି ନେଇଯାଇଛନ୍ତି। ଆଉ ଇଏ ବାର ବାର ଏମିତି 2-3 ଦିନରେ, 3 ଦିନରେ, 5 ଦିନରେ ସେ ଫଟୋ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି। ତାଙ୍କ ବାପା ମା' ଏଥିରେ ପୁରା ଇଏ ଅଛନ୍ତି। ସେ ପୁଅକୁ କେଉଁଠି ଲୁଚେଇକି ରଖିକି ଆଜି ସବୁ ଏମିତି ସବୁ କରୁଛନ୍ତି।